ଆପଣମାନେ ଜାଣିଥିବେ, କ୍ୟାନ୍ସର ବା କର୍କଟ ରୋଗ ଆମ ଦେଶର ଏକ ବହୁତ ବଡ଼ ସମସ୍ୟା। ICMR ବା Indian Council of Medical Research and NICPR ବା National Institute of Cancer Prevention and ରିସର୍ଚ୍ଚର 2018 ଡାଟା ହିସାବରେ ଆମ ଦେଶରେ 22 ଲକ୍ଷରୁ ଅଧିକ ଲୋକ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ସେଠି ମଧ୍ୟରୁ ସେହି ବର୍ଷ 8 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଏହି ଷ୍ଟାଟିଷ୍ଟିକ୍ସକୁ ଯଦି ମୁଁ ଆପଣଙ୍କୁ ସହଜ ଭାଷାରେ ବୁଝିବା ପାଇଁ ଯାଏ, ତାହେଲେ କର୍କଟ ରୋଗରେ ପ୍ରତି 2 ମିନିଟରେ 3 ଜଣ ଲୋକଙ୍କର ମୃତ୍ୟୁ ହୋଇଥାଏ। ଏହାର ସବୁଠାରୁ ବଡ଼ କାରଣ ହେଉଛି କି ଆମେମାନେ କର୍କଟ ରୋଗର ଲକ୍ଷଣ କ'ଣ ଜାଣିନାହୁଁ। ସେଥିପାଇଁ ଆମେ କର୍କଟ ରୋଗକୁ ପ୍ରଥମ ଷ୍ଟେଜରେ ଚିହ୍ନଟ କରିପାରୁନାହୁଁ। ଯଦି କର୍କଟ ରୋଗକୁ ଆମେ ପ୍ରଥମ ଷ୍ଟେଜ କିମ୍ବା ଦ୍ୱିତୀୟ ଷ୍ଟେଜରେ ଚିହ୍ନଟ କରିପାରିବା, ତାହେଲେ ଆମେ କର୍କଟ ରୋଗ ଠାରୁ ସମ୍ପୂର୍ଣ୍ଣ ରୂପେ ଭଲ ହେଇପାରିବା। କିନ୍ତୁ ଯଦି ଥରେ କର୍କଟ ବା କ୍ୟାନ୍ସର ରୋଗ ତୃତୀୟ କିମ୍ବା ଚତୁର୍ଥ ଷ୍ଟେଜକୁ ପଳାଇଗଲା, ତାହେଲେ ସେଥିରୁ ଭଲ ହେବା ଅସମ୍ଭବ ଏବଂ ମୃତ୍ୟୁ ନିଶ୍ଚିତ। ତ ଏଇ ଭିଡ଼ିଓରେ ଆମେ ଭିନ୍ନ ଭିନ୍ନ ପ୍ରକାର କର୍କଟ ରୋଗର 10ଟି ଲକ୍ଷଣ ଡିସ୍କସ୍ କରିବା। ଭଗବାନ ନ କରନ୍ତୁ, ଯଦି କେବେ ବି ଆପଣଙ୍କ ଦେହରେ କର୍କଟ ରୋଗ ସୃଷ୍ଟି ହେଲା, ତାହେଲେ ଆପଣ ଯଦି ଏଇ ଲକ୍ଷଣ ଗୁଡ଼ିକ ଜାଣିଥିବେ, ତାହେଲେ ଏହାକୁ ପ୍ରଥମ ଷ୍ଟେଜରେ ଚିହ୍ନଟ କରିପାରିବେ ଏବଂ ଏହାଠାରୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇପାରିବେ। ନମସ୍କାର, ମୁଁ ବିଶ୍ୱ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ଥ ବିଟ୍ସ ଓଡ଼ିଆ ଚ୍ୟାନେଲରେ। ପ୍ରଥମ ଲକ୍ଷଣ, ଆମ ଦେଶରେ ସବୁଠାରୁ ଅଧିକ ପୁରୁଷମାନଙ୍କ ମୃତ୍ୟୁ ହେଉଛି ମୁଖ କର୍କଟ ବା ମାଉଥ କ୍ୟାନ୍ସର ରୋଗ ଯୋଗୁଁ। ମାଉଥ କ୍ୟାନ୍ସର ରୋଗର ସବୁଠାରୁ ବଡ଼ ଲକ୍ଷଣ ଗୁଡ଼ିକ ହେଲା ଆପଣଙ୍କ ମୁହଁରେ କିଛି ଘା ହେବା, ଓଠରେ କିଛି ଭାଟୁଡ଼ି ଟାଇପ୍ର ଉଠିବା ଏବଂ ମୁହଁ ଭିତରେ ଧଳା ଧଳା ଛଉ ଭଳିଆ ଦାଗ ହେଇଯିବା। ଏବଂ ସବୁଠାରୁ ବଡ଼ କଥା ହେଲା, ଏହାକୁ ଆପଣ ଯେତେ ମେଡ଼ିସିନ ଖାଇଲେ କି ଯେତେ ମଲମ ଲଗାଇଲେ ମଧ୍ୟ ଏହା ଶୁଖିନଥାଏ କି ଯାଇନଥାଏ। ଯଦି ଏପରି ଦେଖାଯାଉଛି, ତାହେଲେ ଏହା ମୁଖ କର୍କଟ ରୋଗର ସବୁଠାରୁ ବଡ଼ ଲକ୍ଷଣ ଅଟେ। ଆପଣ ଜଲ୍ଦି ଯାଇକି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଦ୍ୱିତୀୟ ଲକ୍ଷଣ, ଆପଣମାନେ ଜାଣିଛନ୍ତି କି ଆମ ଦେଶରେ ସବୁଠାରୁ ଅଧିକା ମହିଳାମାନଙ୍କ ମୃତ୍ୟୁ ହୁଏ ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର ରୋଗ ଯୋଗୁଁ। ସ୍ତନ କର୍କଟ ରୋଗର ଲକ୍ଷଣ ଗୁଡ଼ିକ ହେଲା ଆପଣଙ୍କ ସ୍ତନ୍ୟରେ କିଛି ଗୁଳା ଭଳିଆ ଫିଲ୍ ହେବା ବା କିଛି ଲାଗିବା, ଯେମିତି ସ୍ତନ୍ୟ ଭିତରେ କିଛି ମାଂସ ପଡ଼ୁଛି ଏବଂ ସ୍ତନ୍ୟରୁ କିଛି ଧଳା ଧଳା ସିକ୍ରେସନ୍ ହେବା। ଯଦି ଏପରି ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ଜଲ୍ଦି ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ତୃତୀୟ ଲକ୍ଷଣଟି ହେଲା, ଯଦି ଆମେ କିଛି ଜିନିଷ ଢୋକିବାରେ ଅସୁବିଧା ହେଉଛି ବା ଢୋକିବାରେ ବହୁତ କଷ୍ଟ ଅନୁଭବ ହେଉଛି, ତାହେଲେ ଏହା ଗଳା କର୍କଟ ବା ଥ୍ରୋଟ୍ କ୍ୟାନ୍ସର ରୋଗର ଲକ୍ଷଣ ହେଇପାରେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆମକୁ ଥଣ୍ଡା ଜ୍ୱର ହେଲେ ମଧ୍ୟ ଆମକୁ କିଛି ଜିନିଷ ଢୋକିବାରେ କଷ୍ଟ ଅନୁଭବ ହୁଏ। କିନ୍ତୁ ଯଦି ଏହି କଷ୍ଟ ଅନୁଭବ ବା ଏହି ଢୋକିବାର ଅସୁବିଧା ବହୁତ ଦିନ ଧରି ଲାଗି ରହେ, ତାହେଲେ ଏହା କର୍କଟ ରୋଗର ଲକ୍ଷଣ ହେଇପାରେ। ଚତୁର୍ଥଟି ହେଉଛି, ଯଦି ଆପଣଙ୍କୁ ଝାଡ଼ା ଯିବାରେ କଷ୍ଟ ଅନୁଭବ ହେଉଛି, ଝାଡ଼ା ବହୁତ ପତଳା ପେନସିଲ୍ ଭଳିଆ ପତଳା ହେଉଛି, ଝାଡ଼ାରେ ରକ୍ତ ପଡ଼ୁଛି, ତାହେଲେ ଏହା କଲନ୍ କ୍ୟାନ୍ସର ବା ପେଟ କ୍ୟାନ୍ସରର ଲକ୍ଷଣ ହେଇପାରେ। ପଞ୍ଚମ ଲକ୍ଷଣଟି ହେଉଛି, ଯଦି ଆମେ ପରିସ୍ରା କଲାବେଳେ ଆମକୁ କଷ୍ଟ ଅନୁଭବ ହେଉଛି, ପରିସ୍ରାରେ ବହୁତ ଦିନ ଧରି ରକ୍ତ ପଡ଼ୁଛି ଏବଂ ପରିସ୍ରା କଲାବେଳେ ତଳି ପେଟରେ ବହୁତ ଜୋରେ ଦରଜ ଅନୁଭବ ହେଉଛି, ତାହେଲେ ଏହା ବ୍ଲାଡର କ୍ୟାନ୍ସର ରୋଗର ଲକ୍ଷଣ ହେଇପାରେ। ଷଷ୍ଠ ଲକ୍ଷଣଟି ହେଉଛି, ଯଦି ଆପଣଙ୍କୁ ବହୁତ ଦିନ ଧରି ଭୋକ ଲାଗୁନାହିଁ, ଆପଣଙ୍କ ଓଜନ କମି କମି ଯାଉଛି, ଖାଇଲେ ପେଟରେ ସବୁବେଳେ ପୋଡ଼ାଜଳା ହେଉଛି ଏବଂ ମଝି ପେଟରେ ସବୁବେଳେ ଯନ୍ତ୍ରଣା ଅନୁଭବ ହେଉଛି, ତାହେଲେ ଏହା ଷ୍ଟୋମାକ୍ କ୍ୟାନ୍ସର ବା ପେଟ କର୍କଟ ରୋଗର ଲକ୍ଷଣ ଗୁଡ଼ିକ ହେଇପାରେ। ଏବେ ଆସନ୍ତୁ ଜାଣିବା ସପ୍ତମ ଲକ୍ଷଣ। କଳା ଜାଇ ଆମ ଓଡ଼ିଆ ଜାତିରେ ବହୁତ ଶୁଭ ବୋଲି ମନାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏଇ କଳା ଜାଇ ବି କ୍ୟାନ୍ସରର କାରଣ ହୋଇପାରେ। ଯଦି ଆପଣଙ୍କ କଳା ଜାଇ ବାରମ୍ବାର ରଙ୍ଗ ପରିବର୍ତ୍ତନ କରୁଛି ଏବଂ ନୂଆ ନୂଆ କଳା ଜାଇ ଆପଣଙ୍କ ଦେହରେ ସୃଷ୍ଟି ହେଉଛି ଏବଂ କଳା ଜାଇରେ ଯନ୍ତ୍ରଣା ଅନୁଭବ ହେଉଛି, ତାହେଲେ ଏହା ସ୍କିନ୍ କ୍ୟାନ୍ସରର ସବୁଠାରୁ ବଡ଼ ଲକ୍ଷଣ ହୋଇପାରେ। ଅଷ୍ଟମ ଲକ୍ଷଣଟି ହେଲା, ଯଦି ଆପଣଙ୍କୁ ସବୁବେଳେ କାଶ ହେଉଛି, କାଶରେ ରକ୍ତ ପଡ଼ୁଛି ଏବଂ ଆପଣ ଟିକେ କାମ ଦାମ କଲେ ଥକି ଯାଉଛନ୍ତି, ତାହେଲେ ଇଏ ଫୁସଫୁସ କର୍କଟ ବା ଲଙ୍ଗ କ୍ୟାନ୍ସର ରୋଗର ବଡ଼ ଲକ୍ଷଣ ହୋଇପାରେ। ନବମ ଲକ୍ଷଣଟି ହେଲା, ଯଦି ମହିଳାମାନଙ୍କର ପିରିୟଡ଼୍ସ ଠିକ୍ ଟାଇମ୍ରେ ହେଉନାହିଁ, ସବୁବେଳେ ଇରେଗୁଲାର ପିରିୟଡ଼୍ସ ହେଉଛି, ସେଠୁ ଧଳା ଧଳା ଡିସଚାର୍ଜ ହେଉଛି, ବହୁତ ଅଧିକ ବ୍ଲିଡ଼ିଂ ହେଉଛି ଏବଂ ପିରିୟଡ଼୍ସ ଟାଇମ୍ରେ ବହୁତ ପେନ୍ ହେଉଛି, ତାହେଲେ ଏହା ୟୁଟିରାଇନ୍ କ୍ୟାନ୍ସର ବା ଗର୍ଭାଶୟ କର୍କଟ ରୋଗର କାରଣ ହୋଇପାରେ। ଦଶମ ଲକ୍ଷଣଟି ହେଲା, ଯଦି ଆପଣଙ୍କ ଶରୀରରେ ଲିମ୍ଫ ନୋଡ୍ ଗୁଡ଼ିକ ସବୁବେଳେ ଫୁଲିକି ରହୁଛି। ଲିମ୍ଫ ନୋଡ୍ସ ଗଳା ପାଖରେ, କାଖ ଭିତରେ ଏବଂ ଜଙ୍ଘର ଦୁଇ ସାଇଡ଼ରେ ଥାଏ। ଏହା ନର୍ମାଲି ଆମକୁ ଫିଲ୍ ହୁଏ ନାହିଁ, କିନ୍ତୁ ଯଦି ଆମକୁ ଜ୍ୱର କିମ୍ବା ଥଣ୍ଡା ହେଉଥିବ, ତାହେଲେ ଏହି ଜାଗାରେ ଥିବା ଲିମ୍ଫ ନୋଡ୍ସ ଗୁଡ଼ିକ ଫୁଲି ଯାଇଥାଏ। ଆମେ ଏହାକୁ ଏମିତି ହାତ ମାରି ଜାଣିପାରିବା। କିନ୍ତୁ ଏହି ଲିମ୍ଫ ନୋଡ୍ସ ଗୁଡ଼ିକ ଯଦି ସବୁବେଳେ ଫୁଲିକି ରହୁଛି, ତାହେଲେ ଏହା ବଡିର କୌଣସି ବି ଜାଗାରେ କ୍ୟାନ୍ସରର ଏକ ଲକ୍ଷଣ ହୋଇପାରେ।
ଏଇ 10ଟି ପଏଣ୍ଟକୁ ଯଦି ମୁଁ ଆପଣଙ୍କୁ ଗୋଟିଏ ଅର୍ଥରେ ବୁଝାଇବା ପାଇଁ ଚାହିଁବି, ତାହେଲେ ଆପଣଙ୍କ ଶରୀରରେ ଯଦି କିଛି ବି ଚେଞ୍ଜେସ୍ ହେଉଛି, ନର୍ମାଲ ଜିନିଷରୁ କିଛି ଗୋଟେ ଆବନର୍ମାଲ ହେଉଛି, ବା କିଛି ପେନ୍ ହେଉ ବା କିଛି ଡିସଚାର୍ଜ ହେଉ କି ବା କିଛି କୌଣସି ଜାଗା ସେମିତି ଫୁଲିକି ରହୁ, ଏମିତି କିଛି ଚେଞ୍ଜେସ୍ ହେଉଛି ଏବଂ ଏହା ବହୁତ ଦିନ ଧରି ଲାଗି ରହୁଛି। ଯଦି ଆପଣଙ୍କ ଶରୀରର କିଛି ବି ଚେଞ୍ଜେସ୍ ବହୁତ ଦିନ ଧରି ଲାଗି ରହୁଛି, ତାହେଲେ ଏହା କ୍ୟାନ୍ସରର ଲକ୍ଷଣ ହେଇପାରେ। ଆପଣଙ୍କୁ ଯାଇ ଜଲ୍ଦି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଏଇ ଭିଡ଼ିଓ ବହୁତ ଲୋକଙ୍କର ଜୀବନ ବଞ୍ଚାଇପାରେ। ଆମେ ଏଇ ଚ୍ୟାନେଲରେ ଏଇଭଳି ଆପଣଙ୍କ ସ୍ୱାସ୍ଥ୍ୟ ରିଲେଟେଡ୍ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରୁଛୁ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ।